ଆପଣମାନଙ୍କୁ କହିବି, ଆପଣ ଭାରତ ସରକାରଙ୍କ ଦ୍ୱାରା ଯେ କି ଆମର ସେଟା ଲଞ୍ଚ ହେଇଯାଇଛି। ଟିକେ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଯେଉଁ ବିବାହିତ ମହିଳାମାନେ ଚାହୁଁଛନ୍ତି ତାକୁ ଆପ୍ଲାଏ କରିବା ପାଇଁ, କେବଳ ଆପ୍ଲାଏ କରିପାରିବେ। କିନ୍ତୁ ତା'ର କିଛି କ୍ରାଇଟେରିଆ ଅଛି ଯେ କି ଆପଣମାନଙ୍କୁ ଏବେ ମୁଁ କହିବି ସେ କେଉଁ ପ୍ରକାର ବ୍ୟକ୍ତିମାନେ ତାକୁ ବ୍ୟବହାର ମାତ୍ର ଆପ୍ଲାଏ କରିପାରିବେ, ସେଥିରେ ବେନିଫିଟ୍ କ'ଣ ମିଳିବ, ଆଉ ସେଥିରେ କେଉଁ କେଉଁ କ୍ୟାଟାଗୋରୀ ମାନେ ଆପ୍ଲାଏ କରିପାରିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ସେଥିରେ କ'ଣ କ'ଣ ଆବଶ୍ୟକତା ରହିଛି, ତା ମଧ୍ୟ ଆପଣମାନଙ୍କୁ କହିବି। ସେଥିରେ ଆପଣ ବେନିଫିଟ୍ କେତେ ରହିବ ଆପଣଙ୍କୁ, ଯେଉଁ ସେଥିରେ ରହିଛି, ତା'ର ଗୋଟେ ପ୍ୟାକେଜିଂ ରହିଛି, ଯେମିତି ଆମେ କହିଲେ ଭାଉଚର ରହିଛି, 50,000 ପର୍ଯ୍ୟନ୍ତ ତା'ର ଭାଉଚର ରହିଛି। ଆପଣ 2 ବର୍ଷ ମଧ୍ୟରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଓଡ଼ିଶା ସରକାରଙ୍କର ଅଲରେଡ଼ି ଲାଗୁ ହୋଇଯାଇଛି, ଆପ୍ଲାଏ କରିବାର ବି ଡେଟ୍ ମଧ୍ୟ ଆସିଯାଇଛି। ତ ଏବେ ଆପଣମାନଙ୍କୁ ଆପ୍ଲାଏ କରିବାର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଆପ୍ଲାଏ କରିବେ ତା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ କହିବି, ଆଉ କେଉଁ କେଉଁ କ୍ୟାଟାଗୋରୀ ମଧ୍ୟ ଆପ୍ଲାଏ କରିପାରିବେ ତା ମଧ୍ୟ କହିବି। ଏଥିରେ ଚାକିରିଆ ଏବଂ ଯେଉଁମାନେ ଘରୋଇ ବସି ରହିଛନ୍ତି ଯେମିତି ଆପ୍ଲାଏ କରିପାରିବେନି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କୁ ତାର ଡିଟେଲ୍ସ ବିବରଣୀ ଦେବି, ସୁଭଦ୍ରା ଯୋଜନା କେଉଁମାନେ ପାଇବା ଉପଯୋଗୀ ରହିଛନ୍ତି, ସୁଭଦ୍ରା ଯୋଜନା ମହିଳା କିଭଳି ଭାବେ ଲାଭ ଉଠାଇ ପାରିବେ ସେଥିରେ। ତ ସେମାନେ କ'ଣ ଅଛି, ଓଡ଼ିଶା ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିପ୍ରତି ମହିଳାଙ୍କୁ 50,000 କ୍ୟାସ୍ ଭାଉଚର ଦିଆଯିବ। ଆପଣଙ୍କୁ ହ୍ୟାଣ୍ଡ କ୍ୟାସ୍ ନୁହେଁ, କ୍ୟାସ୍ ଭାଉଚର ଆକାର ଦିଆଯିବ। 2 ବର୍ଷ ମଧ୍ୟରେ ଏହାକୁ କ'ଣ କରିବେ, ଆପଣ ଖର୍ଚ୍ଚ କରିପାରିବେ। ଯେକୌଣସି ଆପଣ ବିଜନେସ୍ କରନ୍ତୁ, ପିଲାର ପଢ଼ା ପାଇଁ ବ୍ୟବହାର କରନ୍ତୁ କି ଆପଣ ଘରୋଇ କାମରେ କୌଣସି ବ୍ୟବହାର କରିପାରନ୍ତି, ତ ଆପଣ 2 ବର୍ଷ ମଧ୍ୟରେ ଆପଣ ବ୍ୟବହାର କରିପାରିବେ। ଏହି ଯୋଜନା ଆବେଦନ କରିବା ପାଇଁ ଅନେକ ଡକୁମେଣ୍ଟର ଆବଶ୍ୟକତା ଅଛି। କ'ଣ କ'ଣ ଡକୁମେଣ୍ଟ ରହିଛି? ଆଧାର କାର୍ଡ଼ ରହିଛି, ବ୍ୟାଙ୍କ ରହିଛି ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ ରହିଛି ଆପଣଙ୍କର, ଆଉ ରେସନ କାର୍ଡ଼ ମଧ୍ୟ ଆବଶ୍ୟକତା ରହିଛି। ତ ଏଇ ଯୋଜନା ହେଉଛି ଲାଭ ଉଠାଇବାକୁ ହେଲେ ଆପଣ କ'ଣ କରିବେ? ସରକାରୀ ଆପଣଙ୍କ ଚାକିରି କୌଣସି ପ୍ରକାର ନଥିବା ଦରକାର, ଆପଣ ସରକାରୀ ଚାକିରି ନ ହୋଇଥିବା ଦରକାର। ଆପଣଙ୍କର କ'ଣ, ଆପଣଙ୍କୁ 18ରୁ 50 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଯିବା ଦରକାର, ମାନେ 60 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ପାଇପାରିବେ। ତ ସେଥି ମଧ୍ୟ ରହିଥିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ, ସରକାରୀ ଚାକିରି ଆପଣଙ୍କର ନଥିବା ଦରକାର। ଇଏ ହେଉଛି ବଡ଼ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ବି ଶୁଣାଯାଉଛି ଯେ ଅଙ୍ଗନବାଡ଼ିରେ ଯେଉଁ କର୍ମୀମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସୁବିଧା ମିଳିବ। 50,000 ପର୍ଯ୍ୟନ୍ତ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ତ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେବ। ଏବଂ ତା'ର ଯେଉଁ ଏବେ ଆପଣଙ୍କୁ ଦେଖୁଛି, ସୁଭଦ୍ରା ଯୋଜନା ଓଡ଼ିଶାର ଯେଉଁ ହେଇଛି, ଯେଉଁଟା ଡିଟେଲ୍ସ ବିବରଣୀ ଆପଣ କେବେ ଇଲେକ୍ସନ୍ ପରେ ପରେ ଯେଉଁ ହେଇଛି ସିଷ୍ଟମ୍, ଯେ କି 2 ବର୍ଷ ମଧ୍ୟରେ ଆପଣ 50,000 ଟଙ୍କା କୌଣସି କାର୍ଯ୍ୟରେ ଆପଣ ବ୍ୟବହାର କରି ଖର୍ଚ୍ଚ କରିବେ। ଡିଟେଲ୍ସ ଆପଣଙ୍କୁ biggest sales with name of the କେମିତି ସୁଭଦ୍ରା ଯୋଜନା ଦି ୱିମେନ୍ସ। ତ ଦେଖିପାରୁଛନ୍ତି, ସୁଭଦ୍ରା ଯୋଜନାର କ'ଣ କ'ଣ ରହିଛି ଅବଜେକ୍ଟିଭ, ବେନିଫିଟ୍ କ'ଣ ରହିଛି ସୁଭଦ୍ରା ଯୋଜନା। ଅଣ୍ଡର ଦି ମ୍ୟାରେଡ଼ ପର୍ସନ୍ ହିଁ କେବଳ ପାଇପାରିବେ, ଅନମ୍ୟାରେଡ଼ ପର୍ସନକୁ ମିଳିବ ନାହିଁ। ଯେଉଁମାନେ ବିବାହିତ ମହିଳା, ତାଙ୍କୁ ହିଁ କେବଳ 50,000 ମିଳିପାରିବ। ତ ଆପଣଙ୍କର କ'ଣ କ'ଣ ରଖିଥିବେ, ଷ୍ଟେଟ୍ କ'ଣ ଓଡ଼ିଶା ଆଉ ବିଜେପି ପେଟେ ପ୍ରଥମ କରି ସରକାର ଆସିଛି, ବିଜେପି ସରକାର ଗଢ଼ିଛି। ତ ସେଥିପାଇଁ ଏ ଯୋଜନା ଲାଗୁ କରାଯାଇଛି। 23ରୁ ଆପଣ 60 ବର୍ଷ ପର୍ଯ୍ୟନ୍ତ ତା'ର ରହିଛି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କୌଣସି ଆପଣଙ୍କ ଘରୋଇ କ'ଣ ଅଛି ଚାକିରି ନ ହେଇଥିବା ଦରକାର। ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ, ଆଧାର ଆଉ ତ ଆଡ୍ରେସ୍ ପ୍ରୁଫ୍ ଦରକାର, mobile number, passport size photo, income certificate ଆଉ ରେସନ କାର୍ଡ଼ ମୋଷ୍ଟ ମାଣ୍ଡାଟୋରି। ତ ରେସନ କାର୍ଡ଼ ହେଲେ ହିଁ ଆପଣଙ୍କୁ ମିଳିବ, ଏ ଯୋଜନାର ଲାଭ ଆପଣ ଉଠାଇ ପାରିବେ। ତ ଏବେ ଆପ୍ଲାଏ କରିବାର ଟାଇମ୍ ମଧ୍ୟ ହେଇଯାଇଛି, ଆପ୍ଲାଏ ମଧ୍ୟ ଚାଲିଛି। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ତା'ର ଲିଙ୍କ ତଳେ ଦେଇଦେଇଛି। ତ ଲିଙ୍କ ମାଧ୍ୟମରେ ଆପଣ ଯାଇକି ବି ଆପଣ ତାକୁ ଆପ୍ଲାଏ କରିପାରିବେ। କିନ୍ତୁ ତା'ର ଯେଉଁ ଡକୁମେଣ୍ଟ ଆପଣଙ୍କୁ ଏବେ ମୁଁ କହିଲି, ଯେଉଁ ବିବରଣୀ ଦେଲି ଆପଣଙ୍କୁ, ତ ଡକୁମେଣ୍ଟ ଅନୁସାରେ ଏକ ବ୍ୟବହାର। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।